ଚାରା ଘୋଟାଲା ମାମଲାରେ ସଜା କାଟୁଥିବା ଲାଲୁ ପ୍ରସାଦ ଯାଦବ ଏବେ ରାଞ୍ଚି ରିମ୍ସରେ ଚିକିତ୍ସିତ ହେଉଛନ୍ତି। ତେବେ କୁକୁର ଭୁକିବା, ମଶା କାମୁଡ଼ିବା ଓ ଶୌଚାଳୟରୁ ଦୁର୍ଗନ୍ଧ ବାହାରିବା ଯୋଗୁଁ ରାତିରେ ଶୋଇପାରୁନାହାନ୍ତି ଆରଜେଡି ସୁପ୍ରିମୋ। ଏଥିପାଇଁ ଅନ୍ୟ ୱାର୍ଡକୁ ସ୍ଥାନାନ୍ତର ପାଇଁ ଲାଲୁ କରିଛନ୍ତି ଆବେଦନ।
ଶାନ୍ତିରେ ଶୋଇପାରୁନାହାନ୍ତି ଲାଲୁ ଯାଦବ। ରାତି ହେଲେ କାମୁଡୁଛନ୍ତି ମଶା, ଭୁକୁଛନ୍ତି କୁକୁର। ଚାରା ଘୋଟାଲା ମାମଲାରେ ସଜା କାଟୁଥିବା ଲାଲୁଙ୍କୁ ରାତିରେ ନିଦ ହେଉନାହିଁ। ତେବେ ନିଦ ନ ହେବାର କାରଣ ସଜା ନୁହେଁ, ବରଂ କିଛି ଅଲଗା। ରାତି ହେଲେ ଲାଲୁଙ୍କୁ କାମୁଡୁଛନ୍ତି ମଶା ଆଉ ଜୋରରେ ଭୁକୁଛନ୍ତି ବୁଲା କୁକୁର। ରାଞ୍ଚି ରିମ୍ସରେ ଏବେ ଚିକିତ୍ସିତ ହେଉଛନ୍ତି ଆରଜେଡି ସୁପ୍ରିମୋ। ମଶା କୁକୁରଙ୍କର ଉତ୍ପାତ ତଥା ହସ୍ପିଟାଲ ଶୌଚାଳୟର ଦୁର୍ଗନ୍ଧରେ ଅତିଷ୍ଠ ଲାଲୁ ନୂଆ ତିଆରି ହୋଇଥିବା ପେଇଂ ୱାର୍ଡକୁ ସ୍ଥାନାନ୍ତର ପାଇଁ ଆବେଦନ କରିଛନ୍ତି।
इस एरिया में स्ट्रीट डॉग बहुत है, तो रात में वही सब हल्ला करता है, वो सब कोई बात नहीं, वो तो आम बात है। मेन प्रॉब्लम है जो बाथरूम का जो पाइपलाइन है वो कहीं ना कहीं जाम है, जिसके चलते उस रूम में बराबर स्मेल, कितनों स्प्रे मारिए उससे कोई अंतर नहीं पड़ता है, स्मेल जारी रहता है। और जिस वार्ड में इनको रखा गया है वहाँ पेशेंट का फ्लो इतना है जो कॉरिडोर में टहलने लायक भी नहीं है। शुगर पेशेंट होने के चलते टहलना अति आवश्यक है।
ଲାଲୁ ନିଜ ଆବେଦନରେ ଦର୍ଶାଇଛନ୍ତି, ମଶା କାମୁଡ଼ିବା ଯୋଗୁଁ ତାଙ୍କୁ ଡେଙ୍ଗୁ ହେବାର ଭୟ ରହିଛି। ଅନ୍ୟପଟେ ଲାଲୁଙ୍କର ଆବେଦନ ପରେ ଘଟଣାରେ ଲାଗିଛି ରାଜନୈତିକ ରଙ୍ଗ। ଜେଡିୟୁ ପ୍ରବକ୍ତା ନୀରଜ କୁମାର ଟ୍ୱିଟ୍ କରି ଲାଲୁଙ୍କ ଆଡ଼କୁ ବ୍ୟଙ୍ଗବାଣ ଛାଡ଼ିଛନ୍ତି। ସେ କହିଛନ୍ତି, ପୂର୍ବରୁ ଜେଲ୍ ବାହାରେ ରହିବାକୁ ବାରମ୍ବାର ଆବେଦନ କରିଥିଲେ ଲାଲୁ, ଏବେ ତାଙ୍କୁ ମଶା ଏବଂ କୁକୁର ଡରାଉଛନ୍ତି। ଲାଲୁଙ୍କ ଶାସନରେ ବିହାର ଜନତା ଭୟର ବାତାବରଣ ଭିତରେ ଥିଲେ, କିନ୍ତୁ କଥାରେ କଟା ମୁଞ୍ଜି ପୋତିଲେ ଆମ୍ବ ଗଛ ଫଳେ ନାହିଁ। ସେପଟେ ହସ୍ପିଟାଲ କର୍ତ୍ତୃପକ୍ଷ ମଧ୍ୟ ଲାଲୁ ଯାଦବ ଏଭଳି ଆବେଦନ କରିଥିବା ସ୍ୱୀକାର କରିଛନ୍ତି।
जी हाँ, उन्होंने आवेदन दिया है कि पेइंग वार्ड में उनका स्थानांतरण किया जाए, तो हम लोगों ने इनके दरखास्त को जेल प्रशासन के पास अग्रसारित कर दिया गया है कि आप विहित प्रावधानों के तहत मार्गदर्शन करें, ऐसा देना संभव है अथवा नहीं। कि कुत्तों का विनाश तो सब जगह है, फिर भी हम लोगों ने आज एक पत्र नगर निगम को लिख दिया है कि ऐसी स्थिति है कि रात में कुत्ते ज़्यादा हो रहे हैं, भौंकने की आवाज़ आ रही है, मरीजों को डिस्टर्ब हो रहा है, तो आप अपने स्तर से उनको यहाँ से पकड़ कर ले जाएं।
ପାରୋଲ ଅବଧି ବଢ଼ାଇବାକୁ ଲାଲୁ କରିଥିବା ଆବେଦନକୁ ଗତ ସପ୍ତାହ ଖାରଜ କରିଥିଲେ ଝାଡ଼ଖଣ୍ଡ ହାଇକୋର୍ଟ। ଏହାପରେ ବାଧ୍ୟ ହୋଇ ଲାଲୁଙ୍କୁ ଆତ୍ମସମର୍ପଣ କରିବାକୁ ପଡ଼ିଥିଲା। ଜେଲରୁ ରିମ୍ସ ଆସି ଚିକିତ୍ସିତ ହେଉଥିବା ଲାଲୁଙ୍କୁ ଏବେ ଶୁଆଇ ଦେଉନାହାନ୍ତି ମଶା ଓ କୁକୁର। Bureau report, Kanak news.